ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ YouTube channel help you in ଓଡ଼ିଆକୁ। ଆପଣମାନେ ଜାଣିଛନ୍ତି, ଆପଣଙ୍କ ଗର୍ଲଫ୍ରେଣ୍ଡ ହେଉ କିମ୍ବା ଆପଣଙ୍କ ବୟଫ୍ରେଣ୍ଡ ହେଉ, ସେ କାହା ସହିତ କଥା ହେଉଛନ୍ତି, ତାଙ୍କ ସବୁ କଲ୍ ରେକର୍ଡ଼ିଂକୁ ଆପଣଙ୍କ ମୋବାଇଲରେ କେମିତି ଶୁଣିବେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣଙ୍କ ଗର୍ଲଫ୍ରେଣ୍ଡ ହେଉ କିମ୍ବା ଆପଣଙ୍କ ବୟଫ୍ରେଣ୍ଡ ହେଉ କିମ୍ବା ଆପଣଙ୍କ ପିଲାମାନେ ହୁଅନ୍ତୁ, ତାଙ୍କ ମୋବାଇଲରେ ସେ କାହା ସହିତ କଥାବାର୍ତ୍ତା ହେଉଛନ୍ତି, ଆପଣ ତାଙ୍କ ସବୁ କଲ୍ ରେକର୍ଡ଼ିଂ କେମିତି ଆପଣଙ୍କ ମୋବାଇଲରେ ଶୁଣିବେ। ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ ଏବଂ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପଣ ସର୍ଚ୍ଚ ବାର୍ ଲେଖନ୍ତୁ, RMC Android call recorder ଲେଖି ସର୍ଚ୍ଚ କରନ୍ତୁ ଏବଂ ଯେଉଁ ଆପ୍ଲିକେସନ୍ ଆସିବ, ଆପଣ ତାକୁ ଇନଷ୍ଟଲ୍ କରନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ ଓପନ୍ କରିବା। ତ ଆପଣ ଫାଷ୍ଟ ଆପ୍ଲିକେସନ୍ ଆରମ୍ଭ କରିବା ପୂର୍ବରୁ ଆପଣ ଆଗେ ସେଟିଂ କରିବାକୁ ପଡ଼ିବ। ତ ଆପଣ ଯଦି ଗୋଟିଏ ସେଟିଂ ଭୁଲ କରିଦେବେ, ଆପଣଙ୍କ କଲ୍ ରେକର୍ଡ଼ର ହେବନି। ତ ଏଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ସେଟିଂ ଜାଣିବା। ଏଠି ଥ୍ରୀ ଲାଇନ୍ ଯେଉଁ ଅଛି, ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ ଏବଂ ଲାଷ୍ଟ ଦେଖାଯାଉଥିବା ସେଟିଂ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ସେଟିଂ ପେଜ୍ଟି ଓପନ୍ ହେଇଯାଇଛି। ତ ମୁଁ ଆପଣଙ୍କୁ ଯାହା ଯାହା କହିବି, ଆପଣ ସେଇଆ କରନ୍ତୁ। ଫାଷ୍ଟ ଆସିବା ରେକର୍ଡ଼ିଂ। ତ ଆପଣ ରେକର୍ଡ଼ିଂକୁ ଯିବେ। ତ ଏଠି ଯାହା ଯାହା ଠିକ୍ ଚିହ୍ନ ମରା ହେଇଛି, ଆପଣ ତା ଉପରେ କରିବେ ଏବଂ ଶୋ ନୋଟିଫିକେସନ୍ ଠିକ୍ ଚିହ୍ନକୁ ମରା ହେଇଛି, ଆପଣ ତାକୁ ଅଫ୍ କରିଦିଅନ୍ତୁ। ଆଉ ସବୁ ସେଟିଂକୁ ଆପଣ ସେମିତି ଛାଡ଼ି ଦିଅନ୍ତୁ। ତାପରେ ଫେରି ଆସନ୍ତୁ ବ୍ୟାକ୍। ତାପରେ ଇଣ୍ଟରଫେସ୍, ଆପଣ ଇଣ୍ଟରଫେସ୍କୁ ଯାଆନ୍ତୁ ଏବଂ ଯାହା ଯାହା ଉପରେ ଠିକ୍ ଚିହ୍ନ ମରାହେଇଛି, ଆପଣ ତାକୁ ସେମିତି ରଖିବାକୁ ଦିଅନ୍ତୁ। ତାପରେ ଆସିଲା ଟ୍ୱିକ୍ସ। ଆପଣ ଟ୍ୱିକ୍ସକି ଯାଆନ୍ତୁ ଏବଂ ଏଠି ଦେଖନ୍ତୁ, ମୁଁ ଯାହା ଯାହା କରିବି ଆପଣ ସେୟା କରନ୍ତୁ। ଦେଖନ୍ତୁ, ଏଠି ସବୁ ଠିକ୍ ଚିହ୍ନ ମରାହେଇଛି, ଆପଣ ତାକୁ ସେମିତି ଛାଡ଼ି ଦିଅନ୍ତୁ। ଏଠି ଏକ ସ୍ପିକର ମୋଡ଼୍ ଲେଖା ହେଇଛି, ଆପଣ ତାକୁ ଅଟୋ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଇମ୍ପ୍ରୁଭ୍ କଲ୍ ଡିଟେକ୍ସନ୍, ଏଠି ଆପଣ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଯାହା ଯାହା ସେଟିଂ ଦିଆହେଇଛି, ଆପଣ ସେମିତି ଛାଡ଼ି ଦିଅନ୍ତୁ ଏବଂ ବ୍ୟାକ୍କୁ ପଳେଇ ଆସନ୍ତୁ। ତାପରେ ଆସିଲା ଷ୍ଟୋରେଜ୍। ତ ଆପଣ ଷ୍ଟୋରେଜ୍ ଯାହା ଯାହା ଏଠି ଦେଇଛି, ଆପଣ ସେମିତି ଛାଡ଼ି ଦିଅନ୍ତୁ। ତାପରେ ଆସିଲା ସିକ୍ୟୁରିଟି। ତ ଆପଣ ସିକ୍ୟୁରିଟି, ଏଇଟା ହେଉଛି ମେନ୍ ଜିନିଷ। ତ ଆପଣ ପାସୱାର୍ଡ଼ ଯେଉଁଠି, ସେଠି ଆପଣ ଠିକ୍ ଚିହ୍ନକୁ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ପାସୱାର୍ଡ଼ ମାଗିବ, ତ ଆପଣ ଯେକୌଣସି ପାସୱାର୍ଡ଼ ଦେଇପାରନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ମୁଁ 4ଟା 0 ଦେଉଛି। ତ ଦେଖନ୍ତୁ, ଆପଣ କନଫର୍ମ ଦେବେ ଏବଂ ଫାଷ୍ଟ ପାସୱାର୍ଡ଼ ଦେବେ, ତାପରେ କନଫର୍ମ କରିଦେବେ, ତ ଆପଣଙ୍କର ହେଇଯିବ। ତ ଏଠି ଅଟୋମେଟିକ୍ ଲକ୍ 10 ମିନିଟ୍, ଆପଣ ତାକୁ ଛାଡ଼ି ଦିଅନ୍ତୁ ଏବଂ ଏଠି ହାଇଡ଼୍ ଆପ୍ଲିକେସନ୍ ଆପଣ ଠିକ୍ ଚିହ୍ନ ମାରିଲେ ଏଇଟା ହାଇଡ଼୍ ହେଇଯିବ। ତ ଆପଣ ଯାହା ମୋବାଇଲରେ କଲ୍ ରେକର୍ଡ଼ିଂ ଶୁଣିବାକୁ ଚାହୁଁଛନ୍ତି, ସେ କାହା କାହା ସହିତ କଥାବାର୍ତ୍ତା ହେଉଛନ୍ତି, ତ ଆପଣ ତାଙ୍କ ମୋବାଇଲ ଏ ଆପ୍ଲିକେସନ୍ଟି ଇନଷ୍ଟଲ୍ କରନ୍ତୁ ଏବଂ ଏଠି ପାସୱାର୍ଡ଼ ସେଟ୍ କରିକିରି ହାଇଡ଼୍ କରିଦିଅନ୍ତୁ। ତାଙ୍କ ମୋବାଇଲ ସବୁଦିନ ପାଇଁ ହାଇଡ଼୍ ହେଇଯିବ। ତ ତାପରେ ଜାଣିବା ସେଟିଂ। ତାପରେ ଏଠି ମୋର ଅପସନ୍ ଅଛି। ମୁଁ ଆପଣ ଏଠି କହିଦେଉଛି, ମୁଁ ଏଠି ହାଇଡ଼୍ ଉପରେ କ୍ଲିକ୍ କରିନି, କାହିଁକିନା ହାଇଡ଼୍ ଉପରେ କ୍ଲିକ୍ କଲେ ମୋ ଆପ୍ଲିକେସନ୍ ହାଇଡ଼୍ ହେଇଯିବ, ମୁଁ ଆପଣଙ୍କୁ ଦେଖାଇ ପାରିବିନି। ଏଥିପାଇଁ ମୁଁ ହାଇଡ଼୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନି। ଆପଣ ଏଠି ଠିକ୍ ଚିହ୍ନ କରିଦିଅନ୍ତୁ। ତାପରେ ଆସିବା ମୋର। ଆପଣ ଯାହା ସେଟିଂ ଅଛି, ଆପଣ ସେମିତି ରଖନ୍ତୁ ଏବଂ ଛାଡ଼ି ଦିଅନ୍ତୁ। ତାପରେ ଏଇଟା ଆସିଲା ଡ୍ରପ୍ ବକ୍ସ ଏବଂ ଗୁଗୁଲ୍ ଡ୍ରାଇଭ୍। ଏଇଟା ହେଉଛି ମେନ୍। ତ ଆପଣ ଡ୍ରପ୍ ବକ୍ସ ଯଦି ଆକାଉଣ୍ଟ ଅଛନ୍ତି, ଡ୍ରପ୍ ବକ୍ସକୁ କ୍ଲିକ୍ କରନ୍ତୁ ଏବଂ ଆପଣ ଗୁଗୁଲ୍ ଡ୍ରାଇଭ୍ରେ ଆକାଉଣ୍ଟ ଅଛନ୍ତି, ତ ଆପଣ ଗୁଗୁଲ୍ ଡ୍ରାଇଭ୍କୁ କ୍ଲିକ୍ କରନ୍ତୁ। ତ ମୁଁ ଏବେ ଗୁଗୁଲ୍ ଡ୍ରାଇଭ୍କୁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠି not connected ଲେଖା ହେଇଛି। ତ ଆପଣ ଏଠି କ୍ଲିକ୍ କଲେ କନେକ୍ଟ ଆକାଉଣ୍ଟ ଆସିବ। ଆପଣ କନେକ୍ଟ ଆକାଉଣ୍ଟକୁ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ, ମୋ ଇମେଲ୍ ID ଦେଇଛି। ତ ଆପଣ ଏଠି ଆପଣଙ୍କ ଇମେଲ୍ ID ଦେଇଦିଅନ୍ତୁ। ତ ଆପଣ ଯାହାର କଲ୍ ରେକର୍ଡ଼ିଂ ଶୁଣିବାକୁ ଚାହୁଁଛନ୍ତି, ତାଙ୍କ ମୋବାଇଲ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ ଏବଂ ଆପ୍ଲିକେସନକୁ ହାଇଡ଼୍ କରନ୍ତୁ ଏବଂ ଏଠି ଆପଣ ଆପଣଙ୍କ ଇମେଲ୍ ଆଡ୍ରେସ୍ ଦିଅନ୍ତୁ ଏବଂ ଆକୁ ଏଠି ସାଇନ୍ ଇନ୍ କରିଦିଅନ୍ତୁ ଆପଣଙ୍କ ଇମେଲ୍ ଆଡ୍ରେସ୍ରେ। ତ ଯାହା ବି କଲ୍ ରେକର୍ଡ଼ିଂ ଆସିବ, ଆପଣଙ୍କ ଗୁଗୁଲ୍ ଡ୍ରାଇଭ୍କୁ ସବୁ କଲ୍ ରେକର୍ଡ଼ିଂ ଚାଲି ଆସିବ। ତ ଏଠି ଦେଖନ୍ତୁ, କନେକ୍ଟେଡ଼ ହେଇଯାଇଛି। ତ ଏଠି ସିନ୍ସ ଗୁଗୁଲ୍ ଡ୍ରାଇଭ୍, ଏଠି ଆପଣ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି କିଛି କରିବା ନାହିଁ। ଏଠି ସିନ୍ସ ଅନସର୍ଟେଡ଼, ଏଠି ବି ଆପଣ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଦୁଇଟା ସେଟିଂ କରିବାକୁ ପଡ଼ିବ। ତ ଏଠି ଗୁଗୁଲ୍ ଡ୍ରାଇଭ୍ ଠିକ୍ ଚିହ୍ନ କରନ୍ତୁ ଏବଂ ଅନସର୍ଟେଡ଼ ଉପରେ ଠିକ୍ ଚିହ୍ନ କରନ୍ତୁ। ଆଉ ଯେମିତି ଅଛି ସେମିତି ଛାଡ଼ି ଦିଅନ୍ତୁ ଏବଂ ଏଠି ଗୁଗୁଲ୍ ଡ୍ରାଇଭ୍ ଆକାଉଣ୍ଟକୁ ଆପଣ କନେକ୍ଟ ହେଇଯାଆନ୍ତୁ। ତ ଏବେ ଆପଣ ଫେରି ଆସନ୍ତୁ। ତ ଆପଣ ସେଟିଂ ହେଇଗଲା। ତ ଆପଣ ଯାହା ମୋବାଇଲରେ କଲ୍ ରେକର୍ଡ଼ିଂ ଶୁଣିବାକୁ ଚାହୁଁଛନ୍ତି, ତାଙ୍କ ମୋବାଇଲରେ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିଦିଅନ୍ତୁ ଏବଂ ମୁଁ ଯେଉଁ ସେଟିଂ ସବୁ କହିଲି, ଆପଣ ସେଟିଂ କରି ତାଙ୍କ ମୋବାଇଲରେ ଏ ଆପ୍ଲିକେସନ୍କୁ ଛାଡ଼ି ଦିଅନ୍ତୁ। ସିଏ ଯାହା ସହିତ କଥା ହେବେ, ଆପଣଙ୍କ ଗୁଗୁଲ୍ ଡ୍ରାଇଭ୍କୁ ଅଟୋମେଟିକ୍ ଚାଲି ଆସିବ। ତ ଆପଣ ତାଙ୍କ ସବୁ କଲ୍ ରେକର୍ଡ଼ିଂକୁ ଶୁଣିପାରିବେ। ତ ଆପଣ ଭାବୁଥିବେ ଗୁଗୁଲ୍ ଡ୍ରାଇଭ୍ ଆସିଲା ନାହିଁ, ଆପଣ କେମିତି ଜାଣିବେ? ତ ଆପଣ ଯଦି ଟେଷ୍ଟ କରିବେ, ତ ଦେଖନ୍ତୁ, ଏଠି ଅନସର୍ଟେଡ଼ ଯେଉଁ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଏଠି ସିମ୍ବଲ୍ ଦିଆହେଇଛି। ଦେଖନ୍ତୁ, ଏଠି ସବୁ ଗୁଗୁଲ୍ ଡ୍ରାଇଭ୍ର ସିମ୍ବଲ୍ ଦିଆହେଇଛି, ମାନେ ଏ ରେକର୍ଡ଼ିଂ ସବୁ ମୋ ଗୁଗୁଲ୍ ଡ୍ରାଇଭ୍ରେ ସେଣ୍ଡ ହେଇ ସାରିଛି। ତ ସେ ସେଣ୍ଡ ଯଦି ହେଇଥିବ, ତ ଆପଣଙ୍କୁ ଏ ସିମ୍ବଲ୍ ସବୁ ଦେଖାଯିବ। ଯଦି ସେଣ୍ଡ ହେଇନଥିବ, ଏ ସିମ୍ବଲ୍ ସବୁ ଦେଖାଯିବ ନାହିଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋ ଗୁଗୁଲ୍ ଡ୍ରାଇଭ୍ ଖୋଲିକିରି ରେକର୍ଡ଼ିଂ ଆସିଛି କି ନାହିଁ। ତ ଦେଖନ୍ତୁ, ଚାଲନ୍ତୁ ମୋ ଗୁଗୁଲ୍ ଡ୍ରାଇଭ୍ ଓପନ୍ କରିବା। ତ ଦେଖନ୍ତୁ, ଗୁଗୁଲ୍ ଡ୍ରାଇଭ୍ ଓପନ୍ ହେଉଛି। ତ ଦେଖନ୍ତୁ, ଏଠି ମୋ ଦେଖନ୍ତୁ ଆଉଟ୍ ଗୋଇଂ କଲ୍ ଲେଖା ହେଇଛି। ତ ମୋ ସବୁ ଏ କଲ୍ ସବୁ ଆସିଛି। ତ ଦେଖନ୍ତୁ, ଏଠି ଗୋଟେ ଫୋଲ୍ଡର ବି ହେଇଯାଇଛି, ଆପଣ ଯଦି କ୍ଲିକ୍ କରିବେ, ତ ଦେଖନ୍ତୁ, ଅନସର୍ଟେଡ଼ ଲେଖା ହେଇଛି ଏବଂ ସେଠି କ୍ଲିକ୍ କଲେ ଆପଣ ଯାହା ମୋବାଇଲରେ ଏ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେବେ, ତାଙ୍କର ଯେତେ ରେକର୍ଡ଼ିଂ ଏଠି ସବୁ ଆସିଯିବ। ତ ଆପଣ ଏମିତି ଆପଣଙ୍କ ଗର୍ଲଫ୍ରେଣ୍ଡ ହେଉ କିମ୍ବା ବୟଫ୍ରେଣ୍ଡ ହେଉ କିମ୍ବା ଆପଣଙ୍କ ପିଲାମାନଙ୍କ କାହା ସହିତ କଥା ହେଉଛନ୍ତି, ଆପଣ ତାଙ୍କ ସବୁ କଲ୍ ରେକର୍ଡ଼ିଂ ଆପଣଙ୍କ ନିଜ ମୋବାଇଲରେ ଶୁଣିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।